ସୋର ଥାନା ଅଧୀନ ଭିନ୍ନ ଭିନ୍ନ ସ୍ଥାନରେ ପୃଥକ ଦୁର୍ଘଟଣାରେ 13 ଜଣରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ, ଏକ ଇନୋଭା କାର୍ ଖଇରାରୁ ସୋର ଅଭିମୁଖେ ଆସୁଥିବା ବେଳେ ସୋର ଥାନା କାନପୁର ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଭଦ୍ରକ ଜିଲ୍ଲା କାନ୍ଥିସାହି ଅଞ୍ଚଳର ଆକାଶ ସେଠୀ ଓ ତାଙ୍କ ସ୍ତ୍ରୀ ସବିତା ସେଠୀ ଗୁରୁତର ଆହତ ହୋଇଥିଲେ। ପରେ ଇନୋଭାଟି ନୟନଜରିକୁ ଓଲଟାଇବା ସହିତ ସେଠାରେ ଥିବା ଅନ୍ୟ ତିନୋଟି ବାଇକ୍କୁ ଧକ୍କା ଦେବା ଫଳରେ 8ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପରି ସ୍କର୍ପିଓ ଗାଡ଼ି ବାହାନଗାରୁ ସୋର ଅଭିମୁଖେ ଆସୁଥିବା ବେଳେ ବର୍ତ୍ତନା ଛକ ନିକଟରେ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ସୋର ଅଡ଼ଙ୍ଗ ଗ୍ରାମର ମନୋରଞ୍ଜନ ପାତ୍ର ଓ ସାହସପୁର ଗ୍ରାମର ଶେଖ ଆଜିବୁଲ୍ଲା ଓ ତାଙ୍କ ସ୍ତ୍ରୀ ନଜମା ବିବି ଗୁରୁତର ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ସ୍କର୍ପିଓ ଚାଳକ ଫେରାର ଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।